ତାହେଲେ ଇଏ ହେଲା କଳିଯୁଗ, କେହି କେହି କହନ୍ତି କଲା ଯୁଗ। ଇଏ କଳିଯୁଗରୁ ଉଦ୍ଧାର ହେବାକୁ ହେଲେ ଏ ହରିନାମ ବ୍ୟତୀତ କୌଣସି ଉପାୟରେ ନ ପାଇବା ମୁକ୍ତି।
ହେଲେ
କବି କହିଲେ, ଯେ ସାଙ୍ଗ ସଦା ସୁହୃଦ କମଳେ ନାସ୍ତି ଭକ୍ତି ନରାୟଣ ନାଭିର୍ପିନ୍ ପ୍ରିୟ ଗୁଣ କଥନ ନାନୁ ରକ୍ତାର ସନ୍ଧ୍ୟା ଯେ ସାଙ୍ଗ ସୁଲଳିତ ସତ ସଙ୍ଗେ ନୈବ ଗୁଣ କୀର୍ତ୍ତନ ଦିଗଦାନ ଦିଗଦାନ କୀର୍ତ୍ତନସ୍ତୁ ମୃଦଙ୍ଗ। କବି କହିଲେ, ଯେ ସାଙ୍ଗ ଯଶୋଦା ସୁତ ପଦ କମଳେ ନାସ୍ତି ଭକ୍ତି ନରାୟଣ।
ବୁଝିହେଲାନି।
ଯଶୋଦା ସୁତ କୃଷ୍ଣ ଭଗବାନ ତାଙ୍କ ପଦ କମଳରେ ଯିଏ ନାସ୍ତି ଭକ୍ତି ନ ନେଇଛି, ତା ଜୀବନ ଭଳିଆ ଠିକ।
ଠିକ ଠିକ।
ନା ନାଇଁ? ଯେ ସାଙ୍ଗ ସୁଲଳିତ ରସକଥା ପ୍ରସଙ୍ଗେ ନୈବ ଗୁଣ କୀର୍ତ୍ତନେ, ଯୋଉ ନାମ ସଂକୀର୍ତ୍ତନ ଚାଲିଛି, ଯିଏ କର୍ଣ୍ଣରେ ନ ନେଇଛି, ଯିଏ କରତାଳି ନ ଦେଇଛି, ତା ଜୀବନ ଭଳିଆ ଠିକ।
ଚାଲିଛି। ଶୁଣୁଛି।
ତେଣୁକରି କୀର୍ତ୍ତନରେ ମୃଦଙ୍ଗ କୁହେ, ଦିଗଦାନ ଦିଗଦାନ କୀର୍ତ୍ତନ ତୁ ମୃଦଙ୍ଗ। କୀର୍ତ୍ତନରେ ମୃଦଙ୍ଗ କୁହେ, ତା ଜୀବନକୁ ଶତାଧିକ ଶତାଧିକ। ବାବା, ନାମେବ ପରମ ଧର୍ମ, ନାମେବ ପରମ ତପ, ନାମେବ ଚତୁରାବେଦ, ନାମେବ ଜଗତ ପ୍ରଭୁ। ଜଗତର ପ୍ରଭୁ ହେଲା ଶ୍ରେଷ୍ଠ। ସେ ପ୍ରଭୁଙ୍କୁ ଯିଏ ଭଜନ ଅର୍ଚ୍ଚନା କୀର୍ତ୍ତନ ବନ୍ଦନା ନ ନେଇଛି, ତା ଜୀବନକୁ ଶତାଧିକ। ଆଦୌ ଦେବକୀ ଦେବୀ ଗର୍ଭ ଜନ୍ମ, ଗୋପୀ ଗୃହେ ବର୍ଦ୍ଧନ, ମାୟା ପୁତନା ବି ଜୀବିତା ପରଣ, ଗୋବର୍ଦ୍ଧନ ଧାରଣ, କଂସ ଛେଦନ, ଗୌରବାଦୀ ଦଳନ, କୁନ୍ତି ସୁତ ପାଳନ, ଏତତ୍ ଭାଗବତ ପୁରାଣ କଥିତ ଶ୍ରୀକୃଷ୍ଣ ଲୀଳାମୃତ। ଯୋଉ କୃଷ୍ଣ ଭଗବାନ ଦେବକୀ ଗର୍ଭରୁ ଜନ୍ମ ହୋଇ କଂସକୁ ଛେଦନ କରି, କୌରବମାନଙ୍କୁ ଦଳନ କରି କୁନ୍ତି ସୁତକୁ ପାଇଥିଲେ, ସେ କୃଷ୍ଣ ଭଗବାନଙ୍କୁ ଯଦି ଆମେ ଭଜନ ଅର୍ଚ୍ଚନା କୀର୍ତ୍ତନ ବନ୍ଦନା ନ ନେଇଛେ, ତାହେଲେ ଆମ ଜୀବନଟା ସାର୍ଥକ ହବ ନା ନାଇଁ?
ନା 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 ନା।
ନହେଲେ ପ୍ରାର୍ଥନା ହବ ସାର୍ଥକ ନହେଲେ ପ୍ରାର୍ଥନା କରିବା।
ନାମେବ ପରମ ଧର୍ମ। ଦୁନିଆରେ ନାମ ଧର୍ମ ଛଡା ଧର୍ମ ନାହିଁ।
ନାହିଁ।
ନା ନାଇଁ? ବାପା, ଯୁଗ ହେଲା ଚାରି।
ଚାରି।
ପ୍ରଥମ ହେଲା ସତ୍ୟ ଯୁଗ। ସତ୍ୟ ଯୁଗରେ ମୁନି ମାନେ ବହୁ ତପସ୍ୟା କରି ପ୍ରଭୁଙ୍କ କୃପାକୁ ସାନ୍ନିଧ୍ୟ ଲାଭ କରିଥିଲେ।
କରିଥିଲେ।
ନା ନାଇଁ? ତାପରେ ଆମର ତ୍ରେତୟା।
ଯୁଗ ତ୍ରେତୟା।
ତ୍ରେତୟା ଯୁଗରେ ବାନର ସେନା କପିମାନେ ବହୁ ଯାଗଯଜ୍ଞ କରି ଶିବଙ୍କ ପ୍ରଭୁଙ୍କୁ
ପାଇଥିଲେ ପାଇଥିଲେ।
ନା ନାଇଁ? ଦ୍ୱାପର ଯୁଗରେ ଗୋପୀମାନେ ପ୍ରଭୁଙ୍କ ସହିତ ଅଙ୍ଗସଙ୍ଗ ହୋଇ ସିଏ ବି ମଧ୍ୟ ପ୍ରଭୁଙ୍କୁ ପାଇଥିଲେ ସେବା କରି।
ସେବା କରି।
ନା ନାଇଁ? ତାହେଲେ ବାପା, ହେଲା କଳିଯୁଗ।
ବେଶ, ସତ୍ୟରେ ତପ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ସେବା।
ତ୍ରେତୟାରେ
କଳିଯୁଗରେ
କଳିଯୁଗରେ ତ ନାମ ସଂକୀର୍ତ୍ତନ ନ କଲେ ମୁକ୍ତି ନାହିଁ ଆଉ।
ଜ୍ଞାନଗିରିର।
ନା ନାଇଁ? ତାହେଲେ ବାପା, ସେ ନାମ ହେଲା ସବୁଠାରୁ ଶ୍ରେଷ୍ଠ।
ଶ୍ରେଷ୍ଠ।
କାହିଁକି?
କାହିଁକି?
ନା ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ମାୟାପୁର ଗ୍ରାମରେ 1485 ଖ୍ରୀଷ୍ଟାବ୍ଦ ଫାଲ୍ଗୁନ ମାସ ମଙ୍ଗଳ ମାସ ତିଥି ଅକ୍ଟୋବରରେ ଜନ୍ମ ନେଇଥିଲେ। କାହିଁକି?
କାହିଁକି?
ନା ଭାରତବାସୀଙ୍କୁ କୃତାର୍ଥ କରିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ନା ନାଇଁ? ହେଲା କଳି ଯୁଗେ ହିନ୍ଦୁ ଧର୍ମ ବୁଡ଼ିବାକୁ ହେଲା। ଆଉ ଅପର ଧର୍ମ ପ୍ରଭୃତି ପ୍ରକାଶ ପାଇଲା। ଆଉ ନର ପାପେ ରତ ହେଲେ ଛାଡ଼ି ନିଜ ଧର୍ମ। ଆଉ ନାମ ଭଜନକୁ ଛାଡ଼ି କଲେ ପ୍ରିୟ କର୍ମ। ବାପା, ମୁଁ କହିଛି, ଇଏ ହେଲା କଳି ଯୁଗ, କେହି କେହି କହନ୍ତି କଲା ଯୁଗ। ସବୁ ଧର୍ମକୁ ଭୁଲିଗଲେ। ତେଣୁକରି ନାମ ପ୍ରଚାର କରିବା ନିମନ୍ତେ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଲେ କୋଉଠି?
କୋଉଠି?
ନା ନଦିଆ ନବଦ୍ୱୀପ ମାୟାପୁର ଗ୍ରାମରେ। ଆରେ ଲିମ୍ବ ଗଛ ମୂଳେ ଜନ୍ମ ହବାର ତାଙ୍କ ନାଁ ହେଲା ନିମାଇ। ନା ନାଇଁ? ଏ ଭାରତବାସୀ କୃତାର୍ଥ କଲେ। ନା ନାଇଁ? କରତାଳ ଧରି ନାମ ପ୍ରଚାର କରିବା ନିମନ୍ତେ 1485 ଖ୍ରୀଷ୍ଟାବ୍ଦରେ ଜନ୍ମ ନେଇଥିଲେ। ନା ନାଇଁ? କେମିତି ଲୋକ ବାଟକୁ ଆସିବେ? ନା ନାଇଁ? ତାହେଲେ ବାପା, ନାମକୁ ଛାଡ଼ିଲେ ଆଉ ଗତି ନାହିଁ।
ନାମକୁ ଛାଡ଼ିଲେ ଗତି ନାହିଁ।
କଳିଯୁଗରେ ଏକମାତ୍ର ନାମ ହିଁ ଧର୍ମ।
ଧର୍ମ।